ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୁଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଏ। ଏଥର ରୋଲର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ସୋହେଲା ଯିବାର NH ଧର୍ସାରେ ଗୋଟେ ସଡ଼କ ଦୁର୍ଘଟଣାରେ 70 ବର୍ଷିଆ ବୁଢ଼ାଟାକର ମୃତ୍ୟୁ ଘଟିଛି। ଶୁକଦେବ ସିକ୍କା ବୋଲି ଜଣେ ସୟାଁ ଗାଁ ଛକରେ ଦେଇଥିବା ନିଜର ଝଲେଇ ଦୁକାନକେ ଖୋଲି ଯାଉଥିବାର ସମୟକେ ପଛଆଡ଼ୁ ଗୋଟେ ପିକଅପ୍ ଭ୍ୟାନ୍ ଆସିକରି ପିଟି ଦେଇଥିଲା। 6 ନମ୍ବର NH ଧର୍ସାକେ ଛେକିଥିଲେ ସେ ତାକର ଘରର ଲୋକେ। ଇ ବାବଦେ କିଏ କାଣା କହୁଛେ, ତାକରଠୁଁ ସିଧାସଳଖ ଶୁଣମା ଆର୍ ଜାନମା ଆସୁନ୍। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
ଏଇଟା ମୋର ମଝିଆ ସମଧି।
କେଁ ନା ତାକର୍ ନା?
ଦୁର୍ଲଭ ବାଗ।
ଦୁର୍ଲଭ ବାଗ। ଶୁକଦେବ ବି ବୋଲସନ୍ କେଁ?
ହଁ।
ଯେନ୍ ଖରାପ ହେଲେ କେଁ ନା ତାକର୍ ନା?
ବରାଡ଼ି, ବରାଡ଼ି।
ବରାଡ଼ି।
ହଁ।
ବରାଡ଼ି ସିକା।
ହଁ, ବରାଡ଼ି ସିକା।
ହଁ, ସୁଖଦେବ ସିକା ବି ବୋଲସନ୍।
ହଁ।
ଆଜ ସକାଲୁ ଆଉଥିଲେ ଦୁକାନ ଖୋଲବାର୍ ଲାଗି, କାଣା ଘଟଣା ହେଇଛି?
ମୁଇଁ ତ କାହିଁ ଜାନି ବାବୁ, ଆମର ଘର ତ ମହାପାଲି, ଘର ପାଖେ ଅଛି।
ବୋଇଲେ ଆଜି ଯେନ୍ ଆସିଲ, କାଣା ଦେଖଲ ତୁମେ ଯେତେବେଳେ ଆଇଲ ଇନକେ?
ଆଲି ପକେଇ ମୁହଁ ଟିକେ ଅଡ଼େଇ କରି ଦେଖିଲି।
ହୁଁ ହୁଁ
ହଁ। ମୁହଁ ଟିକେ ଅଡ଼େଇ କରି ସମଧି ଜୁହାର ଟିକେ କଲି। ହଁ, ମୁହଁ ଟିକେ ଅଡ଼ାଲି, ଦେଖିଲି। ଆଉ କହୁଛେ ଚାଲି ନାଇଁ ପାରେ ବୋଲେ ମୁଇଁ କି ଦେଖି ନାଇଁ ପାରେ, ଗୋଟେ ଆଖି।
ହୁଁ ହୁଁ ବେଲେ ଇନୁ ୱେଲ୍ଡିଂ ଦୁକାନଟା କେବୁ ଦେଇଛନ୍ ତୁମର ସମଧି?
ଆଗରୁ କେତେ କେ ଦେଇଥିନୁ ଭାଇ।
ହଁ।
ହଁ, ଆମର ନନୀ କେ ମୋର୍ ଝି କେ ବିହା ନାଇଁ କରିଥେନ ଆର୍ ତାଙ୍କର ୱେଲ୍ଡିଂ ଦୁକାନ।
ହଁ, କେନ୍ତା ଭଲ୍ ଲୋକଟେ ଥିଲେ?
ହଁ।
ହେଁ।
ହଁ।
ମୋର୍ ନାଁ ଚଳଙ୍ଗ ଖମାରୀ, ମୁଇଁ ପଥରଲା ପଞ୍ଚାୟତର ନାୟକ ସରପଞ୍ଚ। ଆଉ ଆମର୍ ଗାଁରେ ଗୋଟେ ଏଇଟା ସାମ୍ନାନ ଟ୍ରକ୍ ୟୁନିୟନ୍ ସାମ୍ନା ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତାର୍ ନାଁ ହଉଛେ ସୁଖଦେବ ସିକା, ତାର ବୟସ ହଉଛେ 70। ବା ତାଙ୍କର କମ୍ପନସେସନ୍ ଖର୍ଚ୍ଚା ବର୍ଚା ଲାଗି ସେମାନେ ରୋଡ଼ ଜାମ୍ କରିଥିଲା ଫ୍ୟାମିଲି ଲୋକେ ଟୋଟାଲ୍। ଆଉ ରୋଡ଼ ଜାମ୍ ବି ବହୁତ ଅଫିସର ମାନେ, ଉଚ୍ଚ ଅଧିକାରୀମାନେ ଆସିକି ସେ ସାଫ ରାଫ କରାହେଇଛେ ଆଉ ସେମାନଙ୍କୁ ଆଶ୍ୱାସନା ଦେଇଛନ୍ ତାଙ୍କର କମ୍ପନସେସନ୍ ଦେବାର୍ ଲାଗି। ଆଉ ସରପଞ୍ଚ ଆଡ଼ୁ ବି 3000 ଦିଆହେଲା, ରେଡ଼କ୍ରସ୍ ଆଡ଼ୁ 30,000 ଦେମୁ ବୋଲି କହିଛନ୍। ତାପରେ ରୋଡ଼ ଜାମ୍ଟା ଖୋଲା ହେଇଛେ।
ପରିବାର ଲୋକ ସନ୍ତୋଷ ନାଇଁନ ବୋଲିକିରି ଜଣା ପଡୁଛେ ଯେନ୍ତା ହଉଛନ୍।
ନାଇଁ, ଏଇ ସବୁ ଦେବା ସତ୍ତ୍ୱେ ସନ୍ତୋଷ ହେଲେ ଟ୍ରକ୍ ୟୁନିୟନଟା ଉଠାବାର୍ ଲାଗି କହୁଛନ୍ ସେମାନେ। ଟ୍ରକ୍ଟା ଜାମ୍ ହଉଛେ, ସମଗ୍ର ଅସୁବିଧା ହଉଛେ, ବାରମ୍ବାର ଆକ୍ସିଡେଣ୍ଟ ହଉଛେ, ସେ ଟ୍ରକ୍ ୟୁନିୟନ ଉଠାଲେ ସନ୍ତୁଷ୍ଟ ହେବାର୍ ଲାଗି ଚାହୁଁଛନ୍।
ତାଙ୍କର ଚାରିଟା ପିଲା ଭିତରୁ ଯୋଡ଼େ ପିଲାକେ ପଚାରିଲେ ହଁ ବୋଲେ, ଯୋଡ଼େ ପିଲା ମନା କଲେ।
ନାଇଁ, ଟ୍ରକ୍ ୟୁନିୟନ ଉଠାଲେ ହିଁ ସେମାନେ ହଁ ବୋଲବେ।
ପରିବାର ଲୋକ ବୋଲେ ଦୁଇ ଲୋକ ପଚାରିଲେ ପୁଲିସ ବାଲାକୁ, ଦୁଇ ଲୋକ ପଚାରିଲେ।
ହଁ, ତାଙ୍କର ମୁଡ଼ଟା ତମେ ଠିକ୍ ନାଇନ ଆଜ୍ଞା, ଇହାଦେ ତାର ମୁଡ଼ଟା ଠିକ୍ ଥିଲେ କେନ ମୁଡ଼ଟା ତାର।
ବେଆଇନ ଭାବେ ଟ୍ରକ୍ ଲାଇନ୍ ଲାଇନ୍ ରାସ୍ତା କଡ଼ରେ।
ଆଜ୍ଞା। ଆଜ୍ଞା।
କାଣା ତାର ଉପରେ ପଦକ୍ଷେପ ନେବେ?
ନାଇଁ, ଏଇଟା ତ ସମସ୍ତଙ୍କୁ ଆନ୍ଦୋଳନ କରାହଉଛି, ହେଥିର୍ ଲାଗି ରୋଡ଼ ଖାଲି କରବାର୍ ଲାଗି, ଟ୍ରକ୍ ବେଆଇନ ନାଇଁ ରଖୁନ୍ ବୋଲି ସମସ୍ତଙ୍କୁ ମନା କରାହଉଛି ବାରମ୍ବାର ବାରମ୍ବାର, ସେଥିର୍ ହିଁ ଆକ୍ସିଡେଣ୍ଟ ହଉଛି।
ନାଇଁ, ଆପଣଙ୍କ ସରପଞ୍ଚ ଆଜ୍ଞା ଯାଇକି କହିଛନ୍ କାଁ?
ସରପଞ୍ଚ ଆଜ୍ଞା ଏବେ ତ ନାଇଁ କୁହା ହେବା, ତମେ ଲେଖା ହେବା, ଦିଆ ହେବା ଲେଖିକି।
କେବେ ଲେଖାଯିବ? ବାରମ୍ବାର ଏଇ ଜାଗାରେ ଆପଣ ଦଉଛନ୍।
ନାଇଁ, ସୋଚ ନର୍ମାଲି କୁହାହେଇଛି, ନର୍ମାଲି କୁହାହେଇଛି, ଲେଖା ଏମିତି ଲିଖିତ କେନ୍ସି ନାଇଁ ଦିଆ ହେଇଛି ନର୍ମାଲି।
ଗୋଟେ ଜାଗାରେ ଜୀବନ ଯାଉଛି, ସେ ଜାଗାରେ ଆପଣ ବୋଲୁଛନ୍ତି ନର୍ମାଲି ଦିଆହେଇଥିଲା। କେତେ?
ରୋଡ଼ ତ ଦୁଇ ତିନି ଥର ଜାମ୍ ହେଲାନ, ସେଥିପାଇଁ ଉଠାମୁ ଉଠାମୁ ବୋଲୁଛନ୍, ନାଇଁ ଉଠାବାର।
ଦେଖୁନ୍, 7 ଦିନ ଭିତରେ ଇହାଦେ ଗୋଟେ କେନାଲ ଉପରେ ଆକ୍ସିଡେଣ୍ଟ ହେଇছে, ଇହାଦେ ଫେର ଗୋଟେ ଆକ୍ସିଡେଣ୍ଟ।
ଆଜ୍ଞା, ଲେଖା ହେବା, କଲେକ୍ଟର କେ ଲେଖା ହେବା, ଜିଲ୍ଲାପାଳ କେ ଲେଖା ହେବା।
ଆଜି କାଣା ନେବେ ଆକ୍ସନ୍?
ଲେଖା ହେବା, ପହଲା ଏଇ ଟ୍ରକ୍ ୟୁନିୟନ୍ କେ ଦିଆ ହେବା ଲେଖିକରି ଯେ ଏତ୍କି ଦିନ ଭିତରେ, 7-8 ଦିନ ଭିତରେ ଉଠନ୍ ବୋଲିକରି, ସୁବିଧା କରୁନ୍ ବୋଲିକରି, ରୋଡ଼ରେ ଜାମ୍ ନାଇଁ କରୁନ୍ ବୋଲିକରି।
ଯଦି ନାଇଁ କଲେ କେନ୍ତା?
ନାଇଁ କଲେ ଜିଲ୍ଲାପାଳ କେ ଦିଆ ହେବା।
ପରିବାର ବାରଣ କରିବା ସତ୍ତ୍ୱେ ବି ପୋଲିସ ଆଜ ଡେଡ୍ ବଡି ଉଠେଇ ନେଇଛି, କାଣା କହିବେ ତାର ଉପରେ?
ବାରଣ ନାଇଁ କରି, ବୁଝାମଣା ହେଇକରି ହେଲା ଆଜ୍ଞା, ବାରଣ ନାଇଁ କରି।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।